ହାଏ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆଉ ଏକ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଜହ୍ନି ଚିଙ୍ଗୁଡ଼ି ରାଇ। ଜହ୍ନି ଚିଙ୍ଗୁଡ଼ି ରାଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ଆପଣ ଘରେ ଏହାକୁ ନିହାତି ଟ୍ରାଏ ଥରେ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଜହ୍ନି ଚିଙ୍ଗୁଡ଼ି ରାଇ। ଦେଖନ୍ତୁ, ମୁଁ କଡ଼େଇ ଗରମ ହେଇଯାଇଛି, ମୁଁ ତେଲ ଏବେ ପକାଉଛି। ସୋରିଷ ତେଲ ହିଁ ମୁଁ ପକାଇଲି। ଏବେ ଏଥିରେ ଶୁଖିଲା ଲଙ୍କା ପକାଉଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ପଞ୍ଚ ଫୁଟଣ ଆଡ଼୍ କଲି। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ କଟା ହେଇଥିବା ଜହ୍ନିକୁ ଆମେ ଆଡ଼୍ କରିବା। ଏବେ ଏଥିରେ ମୁଁ ଆଳୁ କିଛି କାଟିଛି, ଏଥିରେ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରିନେବା, ଟିକେ ଆକୁ ଭାଜି ନେବା ଆମେ। ଦେଖନ୍ତୁ, ଏଥିରେ ଏବେ ହଳଦୀ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଟମାଟୋ ଆଡ଼୍ କରିବା। କିଛି ସମୟ ଘୋଡ଼େଇ ନେବା। ଏବେ ଭଲସେ କଭର କରିନେବା ଭଲରେ, ଏମିତି ଜହ୍ନିରୁ ପାଣିଟା ମରିଯିବ। ଦେଖନ୍ତୁ, ଜହ୍ନିରୁ ପାଣି ଅଲରେଡ଼ି ହାଫ୍ ମରିଗଲାଣି। ଆମେ ଏବେ ହିଁ ଏଥିରେ ସୋରିଷ, ଜିରା, ଲଙ୍କା, ପିଆଜକୁ ମୁଁ ପେଷ୍ଟ କରିକି ରଖିଥିଲି, ଏବେ ସେଥିରେ ଆଡ଼୍ କରିବା। ପାଣି ଥିବା ଅବସ୍ଥାରେ ହିଁ ଆମେ ଆଡ଼୍ କଲେ ସେ ମସଲାଟି ଭଲରେ ସିଝିଯିବ। ତାକୁ ଭଲରେ ମିକ୍ସ କରିନେବା, ଆଉ ଥରେ କଭର୍ କରିନେବା। ଭଲସେ ମସଲା ଏମିତି ସିଝିଯିବା ଦରକାର। ଦେଖନ୍ତୁ, ଏବେ ପାଣି ମରି ଆସିଲାଣି। ଆମେ ଏଥିରେ ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଚିଙ୍ଗୁଡ଼ିକୁ ଆଡ଼୍ କରି ଆମେ ଏବେ କିଛି ସମୟ ପୁଣି କଭର୍ କରିନେବା। ଚାଲନ୍ତୁ ଦେଖିବା କଭର୍ କରିକି। ଦେଖନ୍ତୁ, ଟିକେ ଏଥିରେ ପାଣି ଅଛି, ପାଣି ଦେଖନ୍ତୁ, ଆମ ଆଳୁ ବି ସିଝି ଯାଇଛି, ଜହ୍ନି ସିଝି ଯାଇଛି। ଜହ୍ନି ଟିକେ ଖାଲି ପାଣି ଅଛି, ପାଣି ମରିଗଲେ ଆମେ ବନ୍ଦ କରିଦେବା। ଏବେ ଫ୍ଲେମ୍କୁ ହାଇ କରିଦେବା, ପାଣି ମରିବା ପର୍ଯ୍ୟନ୍ତ ୱେଟ୍ କରିବା।
ଦେଖନ୍ତୁ, ଜହ୍ନିରେ ଏବେ ପାଣି ମରିଗଲାଣି। ଏବେ ମୁଁ ଏହାକୁ ସର୍ଭ କରି ଦେଖାଉଛି। ଗ୍ୟାସ୍କୁ ଅଫ୍ କରିଦେବା। ସର୍ଭ କରି ଦେଖାଉଛି। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଯାଇଛି ଆମର ଜହ୍ନି ଚିଙ୍ଗୁଡ଼ି ରାଇ। ଦେଖନ୍ତୁ, ଏହାକୁ ଆପଣ ଭାତ, ରୁଟି ସବୁଥିରେ ହିଁ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଥରେ ନିହାତି ଟ୍ରାଏ କରିବେ ଘରେ। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।